ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଗୁରୁ ଦିବସ ପାଳିତ। ଜଗନ୍ନାଥ ପ୍ରସାଦଠାରେ ଥିବା ସର୍ବପୁରାତନ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପୂର୍ବତନ ଭାରତର ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ପବିତ୍ର ଜନ୍ମ ଜୟନ୍ତୀରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଶ୍ରୀ ଅରବିନ୍ଦ ଓ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପାଖରେ ମାତୃପ୍ରେମୀ ସୂର୍ଯ୍ୟଭାଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଶିକ୍ଷାନୁଷ୍ଠାନର ଉପସଭାପତି ନିରାକାର ସାହୁ, ସମ୍ପାଦକ ବ୍ରଜକିଶୋର ଚୌଧୁରୀ ଗୁରୁଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ଦେଇଥିଲେ। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ମାନସୀ ସେଠୀ, ତୋଫାନ ଭାଇ, ବାଜି ଭାଇ, ଦୀପା ଅପା ଛାତ୍ରଛାତ୍ରୀମାନଙ୍କୁ ଗୁରୁ ଶିଷ୍ୟ ପରମ୍ପରା ଓ ଗୁରୁଦିବସ ଉପରେ ବାର୍ତ୍ତା ରଖିଥିଲେ। ଶିକ୍ଷାକେନ୍ଦ୍ରର ଇତି ଅପା, ବିଷ୍ଣୁ ଅପା, ମଧୁସ୍ମିତା, ଗୀତା ଅପା, ସୁମିତ୍ରା ଅପା, ମମତା ଅପା, ସୁଜାତା ଅପା, ଶଶୀ ଅପା, ଜୟନ୍ତୀ ଅପା, ସ୍ୱାଗତିକା ଅପା, ସୁଶାନ୍ତ, ଜଗନ୍ନାଥ ପ୍ରକାଶ, ସନ୍ତୋଷ, ବିପିନ ଭାଇ ଗୁରୁଦିବସ ଉପଲକ୍ଷେ ସହଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।